ନିର୍ବାଚନ ପୂର୍ବରୁ ବିଜେଡି ଖେଳିଲା ମହିଳା କାର୍ଡ। ବିଧାନସଭା ଓ ଲୋକସଭାରେ ମହିଳାଙ୍କ ଲାଗି 33% ସିଟ୍ ସଂରକ୍ଷଣ ଲାଗି ବିଧାନସଭାରେ ପୂର୍ବରୁ ସଂକଳ୍ପ ପାରିତ ହୋଇଥିବା ବେଳେ ଜାତୀୟ ସ୍ତରରେ ଏହାକୁ ଆଗକୁ ନେବା ପାଇଁ ଆଜି ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ପ୍ରସଙ୍ଗରେ 7ଟି ଜାତୀୟ ଏବଂ 15ଟି ଆଞ୍ଚଳିକ ଦଳର ନେତାଙ୍କୁ ଭେଟିବେ ବିଜେଡି ପ୍ରତିନିଧି। ସେପଟେ ବିଜେଡିର ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି। କଂଗ୍ରେସ କହିଛି, ନିର୍ବାଚନ ପାଇଁ ନବୀନ ଏହି କାର୍ଡ ଖେଳିଛନ୍ତି। ବିଜେଡି ଫୋକସ୍ରେ ମହିଳା ଭୋଟ। ସାଧାରଣ ନିର୍ବାଚନ ପୂର୍ବରୁ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ଦଳ କରିଛି ନୂଆ ଷ୍ଟ୍ରାଟେଜି। ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଉଦ୍ୟମ। ବିଧାନସଭାରେ ସଂକଳ୍ପ ପାରିତ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଜାତୀୟ ସ୍ତରରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଖାସ୍ ସେଇଥିପାଇଁ ନବୀନ ନିବାସରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତୀୟ ସ୍ତରରେ ଏହି ପ୍ରସଙ୍ଗକୁ କିଭଳି ବିଭିନ୍ନ ଦଳର ସମର୍ଥନ ମିଳିବ, କେଉଁ ଦଳ ସହ କିଏ ଆଲୋଚନା କରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ନିଷ୍ପତ୍ତି ଅନୁଯାୟୀ 7ଟି ଜାତୀୟ ଓ 15ଟି ଆଞ୍ଚଳିକ ଦଳର ନେତାଙ୍କୁ ଆସନ୍ତା 11 ତାରିଖ ମଧ୍ୟରେ ବିଜେଡି ପ୍ରତିନିଧିମାନେ ଭେଟିବେ। ଏନେଇ ଦଳ ପକ୍ଷରୁ ତାଲିକା ପ୍ରକାଶ କରାଯାଇଛି। ଗୋଟିଏ ପଟେ ରାଜ୍ୟରେ ଯୌତୁକ ନିର୍ଯାତନା, ଦୁଷ୍କର୍ମ ନିତିଦିନିଆ ଘଟଣା ପାଲଟିଥିବା ବେଳେ ହଠାତ୍ କାହିଁକି ଏହି ମହିଳା କାର୍ଡ? ହାତରୁ ଦଳର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ମହିଳାଙ୍କ ସମର୍ଥନ ଖସୁଥିବା ଆଶଙ୍କାରେ ବିଜେଡି ଏହି ଗୋଟି ଚାଳନା କରିନାହିଁ ତ? ଅନ୍ୟପକ୍ଷରେ ଜାତୀୟ ସ୍ତରର ନିଜର ଭାବମୂର୍ତ୍ତି ବଢ଼ାଇବା ପାଇଁ ନବୀନ ଏଭଳି ପ୍ରୟାସ କରିଥିବା ବି ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି। ଗଲା 4.5 ବର୍ଷ ଭିତରେ ସଂସଦରେ କାହିଁକି ଏହି ପ୍ରସଙ୍ଗ ଉଠାଇ ନଥିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ କହିଛି, ନବୀନଙ୍କ ଆନ୍ତରିକତା ରହିଛି, ହେଲେ ଏହା କେବଳ ନିର୍ବାଚନ ପାଇଁ।
ଏ ତ କୁମ୍ଭୀର କାନ୍ଦଣା। ଆରେ ଭାଇ, ଏମାନେ 4.5 ବର୍ଷ ପରେ ଏମାନେ ଥିଲେ ପାର୍ଲାମେଣ୍ଟ ଭିତରେ। ଦିନେ ବି କାଳ ବିଜୁ ଜନତା ଦଳ ଗୋଟିଏ ପ୍ରାଇଭେଟ ମେମ୍ବର ବିଲ୍ ଆଣିଥିବାର ଉଦାହରଣ ଦେଖାଉ। ମିଛ ମିଛକା ଲଢ଼େଇ ସେ ପକାଇଲେ। ଶେଷ ଦୃଶ୍ୟ ବେଳେ ବିଭିନ୍ନ ପ୍ରକାର କମେଡି ହୁଏ।
ଆନ୍ତରିକତା ବି କହିପାରନ୍ତି, ପଲିଟିକ୍ସ ବି କହିପାରନ୍ତି, ସବୁ ଜିନିଷ ଏଥିରେ ଜଡ଼ିତ ଅଛି। ଡେଫିନେଟଲି ଆଖି ଆଗରେ, ଇଲେକ୍ସନକୁ ଆଖି ଆଗରେ ରଖିକି ଇଏ ଡିସିସନ୍ ନିଆହେଇଛି କହିଲେ କିଛି ଭୁଲ ହେବନି।
1996ରେ ପ୍ରଥମେ ଏଚ୍.ଡି. ଦେବେଗୌଡ଼ା ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଆଗତ କରିଥିଲେ। ଅନ୍ୟ ସମୟରେ ମଧ୍ୟ ଏହି ବିଲ୍ ସଂସଦରେ ଆସିଥିବା ବେଳେ ରାଜ୍ୟସଭାରେ 2010ରେ ପାରିତ ହୋଇଥିଲା। ତେବେ ଲୋକସଭାକୁ କିନ୍ତୁ ଆସିପାରିନଥିଲା। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।